ବାହାଘର ପଛେ ସକାଳୁ ସନ୍ଧ୍ୟା ଯାଏ ମୋ ବିଧବା ଭାଉଜଙ୍କ ଲୁହ ବତୁରା ମୁହଁକୁ ଦେଖି ମୁଁ କେମିତି ଧୈର୍ଯ୍ୟ ଧରିବି? କେମିତି ଏତେ ବଡ଼ ସମସ୍ୟାର ସାମ୍ନା କରିବି? କେମିତି ଏତେ ବଡ଼ ସମସ୍ୟାର ସମାଧାନ ହବ?
ତତେ ସହିବାକୁ ପଡ଼ିବ, କାହିଁକି ନା ଏ ଦୁନିଆରେ ଗୋଟେ ବିରାଟ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ମୁହଁରେ ରଙ୍ଗ ପାଉଡର ମାରି ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରୁଛୁ। ମୋର ରଙ୍ଗ ପାଉଡର ଛାଡ଼ିଗଲେ ଆମର ଅଭିନୟ ସରିଗଲା। ଶେଷ ଦୃଶ୍ୟ ଯିବା ଯାଏ ସମସ୍ତଙ୍କର ଆୟୁଷ ନଥାଏ। କୋଉ ଅଙ୍କରେ କୋଉ ଦୃଶ୍ୟରେ ଅଭିନୟ ସରିଯିବ, ସେ କଥା ସେଇ ଜଗନ୍ନାଥଙ୍କୁ ହିଁ ଜଣା।
ମୋ ଅଭିନୟଟା ଏତେ ଶୀଘ୍ର ବଦଳିଗଲା କେମିତି ଭାଇ? ସଂସାର କଣ ଜାଣିବା ଆଗରୁ ମୋ ହାତରୁ ଚୁଡ଼ି ଭାଙ୍ଗିଗଲା କେମିତି? ସ୍ୱାମୀ କଣ ବୁଝିବା ଆଗରୁ ମୋ ମତର ସିନ୍ଦୁର ଲିଭିଗଲା କେମିତି? ଦମ୍ପତି ଜୀବନ ସେ ଜାଣିବା ଆଗରୁ ମତେ ଧଳା ଶାଢୀ ମିଳିଲା କେମିତି?
ପ୍ଲିଜ ସଙ୍ଗୀତା, ତମେ ଏ ସମୟରେ ଏତେ ଭାଙ୍ଗି ପଡ଼ିଲେ ହବନି। ପରିସ୍ଥିତି ସାମ୍ନା କରିବାକୁ ଶିଖ।
ସାର୍, ଆପଣ ଆମ ଘରେ।
ସାର୍ ବୋଲି ସମ୍ବୋଧନ କରି ତ ମତେ ଲଜ୍ଜିତ କରନି ସମ୍ପର୍କ। ତମେ ମୋ କ୍ଲାସମେଟ୍, ସଙ୍ଗୀତା ମୋ କ୍ଲାସମେଟ୍। ଏ ସମୟରେ ଏଠିକି ଆସିବା ମୋର କଣ କର୍ତ୍ତବ୍ୟ ନୁହଁ? ମତେ ବିଶ୍ୱାସ କର, କମ୍ପାନୀର ଏମଡି ହିସାବରେ ମୁଁ ଏଠିକି ଆସିନି, ଆସିଛି ଗୋଟେ ବନ୍ଧୁତ୍ୱର କର୍ତ୍ତବ୍ୟ କରିବା ପାଇଁ। ସଙ୍ଗୀତା, ତମେ କାନ୍ଦନି।